ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ ପାଖେ ସବୁବେଳେ ମୁଣ୍ଡିଆ ମାରୁଛି, ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଆଉ ଏମିତି ହସୁଥାନ୍ତୁ। ଏଇସବୁ ଜିନିଷ ଦେଖିକିରି ଆପଣମାନେ ଜାଣି ନିହାତି ପାରୁଥିବେ ଆଜିର ଭିଡ଼ିଓଟି କାହା ଉପରେ। ତ ଚାଲନ୍ତୁ, ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିବା ଏ ଭିଡ଼ିଓଟି। ଆଜି ଚୁଲିରେ ରୋଷେଇ କରିବାର ଥିଲା, ତେଣୁକରି ମୁଁ କରେଇ ବସେଇକି ତେଲ ଗରମ କରିଦେଲି। ତ ମାଛ ତ ଲୁଣ ହଳଦୀ ପଡ଼ିକିରି ହିଁ ଥିଲା, ଆପଣମାନେ ଦେଖିଥିବେ। ତ ତାକୁ ଯେତେବେଳେ ତେଲ ଗରମ ହେଇଗଲା, ତ ତାକୁ ଗୋଟେ ଗୋଟେ କରି କରେଇରେ ପକେଇ ଚାଲିଲି। ତ ଏପଟେ ଚୁଲି ଜଳୁନଥାଏ, ତ ଚୁଲିରେ ଟିକେ ଯଦି ଦହକ ନ ହେବ, ମାଛ ଭଜାଟା ହେଇପାରିବନି, ମାଛ ଭଜାଟା ଠିକ୍ ହିଁ ହେବନି। ତ ତେଣୁକରି ମଝିରେ ମଝିରେ ଟିକେ ଚୁଲିକି ବି ପେଲି ଦେବାକୁ ପଡ଼ୁଥିଲା। ତ ଚୁଲିଟାକୁ ଟିକେ ଜାଳି ଦେଇକିରି, ଚୁଲି ଯେତେବେଳେ ଜୋରସେ ଟିକେ ଜଳିଗଲା, ମାଛଟା ଟିକେ ପକାଇ ଦେଇ 10-15 ମିନିଟ୍ ଛାଡ଼ିଦେଲି। ତାପରେ 10-15 ମିନିଟ୍ ପରେ ମାଛ ଟିକେ ହେଇ ଆସିଲା କରୁ ମାଛକୁ ଓଲଟେଇ ଦେଲି, କାହିଁକିନା 10-15 ମିନିଟ୍ ମାଛ ଯଦି ସାଙ୍ଗେ ସାଙ୍ଗେ ଓଲଟେଇବ ନା, ମାଛ ପୁରା ଭାଙ୍ଗିଯିବ, ଗୋଟା ରହିବନି। ତାପରେ ମାଛ ଯେମିତି ହେଇଗଲା, ମାଛ ବାହାର କରିଦେଲି ଗୋଟେ ଗୋଟେ କରିକି। ଆଉ ମୋର ରହିଯାଇଥିଲା ମୁଣ୍ଡଟା ଭାଜିବା ପାଇଁ, ହେଲା କି ବାକି ସବୁ ମାଛ କରିଦେଇଥିଲି, ମୁଣ୍ଡଟାକୁ ପକାଇଦେଲି। ତ ମୁଣ୍ଡଟା ଯେତେବେଳେ ଭଲସେ ହେଇଗଲା, ତାକୁ କ'ଣ କରିବା ନା ଆଗ କାଢ଼ିଦେବା। ତାପରେ ଗୋଟେ ବଢ଼ିଆ ଜିନିଷ ଅଛି ଆମର ଭାଜିବାକୁ, କ'ଣ କହିଲେ? ମାଛର ବସ, ଯେଉଁଟାକି ଡାଇବେଟିସ୍ ଫାଇବେଟିସ୍ ମାନେ ଯେଉଁ କହନ୍ତି କଣ୍ଟ୍ରୋଲ୍ କରିବା ପାଇଁ ବହୁତ ସାହାଯ୍ୟ କରେ, ଆଉ ଯେଉଁଟାକି ବାବୁ ଆମର ଖାଆନ୍ତି। ସେଇଟାକୁ ବି ଭାଜିକିରି ବାହାର କରିଦେଲି। ବାହାର କରିଦେଲା, ପିତ ଫିତ କିଛି ନଥାଏ, ତେଣୁକରି ସେଇଟା ପିତା ହିଁ ଲାଗେନି, କିନ୍ତୁ ସେଇଟା ଦେହ ପାଇଁ ବହୁତ ଭଲ। ଆଳୁକୁ କେମିତି ଲମ୍ବା ଲମ୍ବା କରି କଟିଛି ଆପଣମାନେ ଦେଖିପାରୁଥିବେ। ତ ସେ ଲମ୍ବା ଲମ୍ବା କରି ଯେଉଁ ଆଳୁକୁ କଟାଯାଇଥିଲା, ସେଇ ଆଳୁକୁ କ'ଣ କଲି ନା ତେଲରେ ଟିକେ ଭାଜିକି ଟିକେ ବ୍ରାଉନ୍ କଲର୍ ହେଲା ବେଳେ ବାହାର କରିଦେଲି। ତାପରେ ଯେତେବେଳେ ତରକାରୀଟା ଆମର ରେଡ଼୍ ଦେଖାଯିବ, ସେଥିପାଇଁ ତ ମୁଁ କେବେ ଚିନି ହିଁ ବ୍ୟବହାର କରେନି। ମୁଁ ସେଥିପାଇଁ କ'ଣ କଲି ନା ହଳଦୀ ପକାଇଦେଲି। ତ ହଳଦୀ ପକାଇଦେଲି, ଜଷ୍ଟ ଟିକେ ନାଲି ଯେତେବେଳେ ହେଇଗଲା, ଯେଉଁ ଅଦା ରସୁଣ ଛେଚା ରଖିଥିଲି ନା, ଅଦା ରସୁଣ ଛେଚାକୁ ଭଲସେ ପକାଇଲେ। ଟିକେ ଟିକେ ଯେମିତି ବ୍ରାଉନ୍ ବ୍ରାଉନ୍ ହେଇଯିବ, ତାପରେ ଆମେ ଟିକେ ଅପେକ୍ଷା କରିଥିବା ବ୍ରାଉନ୍ ହେବା ଯାଏଁ। ତ ବ୍ରାଉନ୍ ଯେତେବେଳେ ହେଇଯିବ ନା, କଟା ଯାଇଥିବା ପିଆଜ ମୁଁ ଏଠି କାଟିକିରି ରଖିଛି, ସେଇଟାକୁ ଆମେ ପକାଇଦେବା। ହେଲା, ପିଆଜକୁ କାଟିକିରି ଯେଉଁ ପକାଇଦେଲେ ଆମେ, ମୁଁ ବେଶୀ ବଡ଼ ବଡ଼ ସାଇଜ୍ କାଟିନି, ଛୋଟ ଛୋଟ ସାଇଜ୍ର କରି କାଟିଥିଲି। ତ ପିଆଜକୁ ପକାଇଦେଲି। ତ ପିଆଜକୁ ପକାଇଦେବା ପରେ ତାକୁ 3-4 ମିନିଟ୍ ଖଣ୍ଡେ ଏପଟ ସେପଟ କଲି। ପିଆଜ ଯେଉଁ ଟିକେ ନରମ ହେଇଯିବା ପାଇଁ ଟିକେ ମୁଁ ଲୁଣ ଦେଇଦେଲି। ମାଛରେ ତ ଲୁଣ ପଡ଼ିଥିଲା, ଭଜା ହେଇଥିଲା ଲୁଣ ହଳଦୀ ପଡ଼ିକିରି, କିନ୍ତୁ ଏଇଠି ଟିକେ ପିଆଜ ନସ୍ମା ହେବା ପାଇଁ ମୁଁ ଲୁଣ ଦେଇଦେଲି। ତ କିଛି ସମୟ ପରେ ଯେତେବେଳେ ପିଆଜ ବି ଟିକେ କଲର୍ ଚେଞ୍ଜ ହେଇଗଲା, ବ୍ରାଉନ୍ ବ୍ରାଉନ୍ କଲର୍ର ହେଇଯିବ, ତ ଯେଉଁ ଟମାଟୋଟା ଆମର ଅଛି ନା, ଗୁଡୁ ଆକ୍ଚୁଆଲି ମୋତେ ହଇରାଣ କରୁଥିଲା ଟମାଟୋ ଛେଚିବ ଛେଚିବ ବୋଲି। ତ ଟମାଟୋ ଛେଚି ଦେଇଥିଲା ଟିକେ। ସେଇ ଛେଚା ଟମାଟୋ, ମୁଁ ଆକ୍ଚୁଆଲି କଟା ଟମାଟୋ ହିଁ ରଖିଥିଲି, କିନ୍ତୁ ଗୁଡୁ ଯେହେତୁ ଛେଚି ଦେଇଛି, ଆଉ ଟମାଟୋ ନଷ୍ଟ କରିବ କି, ସେଇ ତ ଟମାଟୋ ନା, ତ ଟମାଟୋକୁ ବ୍ୟବହାର କରିଦେଲି। ଟମାଟୋ, ପିଆଜ, ଅଦା, ରସୁଣ ଏଇଟାକୁ କିଛି ସମୟ କଷିବା ପରେ ଯେଉଁ ଗ୍ରୀନ୍ ମଟର ରଖିଥିଲି, ତ ଗ୍ରୀନ୍ ମଟରକୁ ତା ଦେହରେ ଦେଇଦେଲି। ତାପରେ ତାକୁ କ'ଣ କଲି ନା 2ରୁ 3 ମିନିଟ୍ ଯାଏଁ କଷି ଚାଲିଲି। ଏବେ ଦେଖନ୍ତୁ, ତା କଲର୍ ଦେଖିଲେ ଆପଣମାନେ ଜାଣିପାରୁଥିବେ ଯେ ଇଏ ଆକ୍ଚୁଆଲିରେ କେତେ ହିଁ ଭଲ ଲାଗିବ, ପ୍ରକୃତରେ ହିଁ ଭଲ ହେଇଥିଲା। ତାପରେ କିଛି ସମୟ ପରେ ବାବୁ ଯେତେବେଳେ କଷା ବସେଇ ଦେଇଛି, ବାବୁ କହିଲେ, ମୋତେ ଯେଉଁ ବସଟା ଭାଜିଥିଲେ ମୋତେ ଟିକେ ଦେଇଦେଲୁ, ମୁଁ ଖାଇଦିଏ। ତ ତାଙ୍କୁ ସେ କ'ଣ କଲେ ନା ବସଟା ଏପଟେ ଖାଇଦେଲେ। ମୁଁ ଏପଟେ କ'ଣ କରୁଛି, କାଳେ ପୋଡ଼ିଯିବ କି, ଚାଲ ଟିକେ ଦେଖିଦେବା। ଏମିତି କରିକି କ'ଣ କଲି ନା ଟିକେ ମସଲା ଏପଟ ସେପଟ କରିଦେଲି। ତାପରେ ଯେହେତୁ ଆଜି ଫିସ୍ ମସଲା ନଥିଲା, ଚିକେନ୍ ମସଲା ବ୍ୟବହାର କରିଥିଲି, ଆଉ ଚିକେନ୍ ମସଲାର ବାସ୍ନା ହିଁ ଅଲଗା ପ୍ରକାର। ହାଲକା ଲଙ୍କାଗୁଣ୍ଡ ସହ ଚିକେନ୍ ମସଲା ପକାଇଦେଲି। ତାହା ପକାଇକିରି କିଛି ସମୟ କଷିକି କଷି ଲାଗିଲି, ମାନେ 2-3 ମିନିଟ୍ ଖଣ୍ଡେ। ତାପରେ ଭଜା ଆଳୁକୁ ତା ଦେହରେ ପକାଇଦେଲି। ଭଜା ଆଳୁକୁ ପକାଇକିରି ସେମିତି 2-3 ମିନିଟ୍ କଷିଲି, ଯେମିତି ପୁରା ମସଲାରୁ ତେଲ ଛାଡ଼ିଯିବ, ଅଲଗା ହେଇଯିବ, ଆଉ ପୁରା ଆଳୁଟା ତା ସାଙ୍ଗେ ଭଲସେ ମିଶିଯିବ। ଅଧା ଅଧା ସିଝିଗଲେ ଆମେ ପାଣି ଦେଇଦେବା। ତ ଯେତେବେଳେ ଏମିତି ଟିକେ ସମୟ କଷି ଚାଲିଲି, ଏବେ ଚାଲନ୍ତୁ, ଆପଣଙ୍କୁ ମୁଁ ଭଲସେ ପୁରା ଦେଖାଉଛି କେମିତି ଦେଖାଯାଉଛି, ଜାଣିପାରିବେ ଆପଣମାନେ। ଏଇଠି ଦେଖନ୍ତୁ, ପୁରା ତେଲ ଛାଡ଼ି ଆସିଲାଣି ଆଉ କଷା କଷି ତ ପୁରା ରେଡ଼ି ହେଇଗଲାଣି। ତାପରେ ଏବେ କ'ଣ କରିବା ନା ଆମେ ପାଣି ଟିକେ ଦେଇଦେବା। ଆଜି ଆକ୍ଚୁଆଲି ଆମର ଡାଲି ହେଇନି, ତ ଆମେ ଖାଇବୁ କେବଳ ମାଛ ତରକାରୀ ଆଉ ଭାତ। ତେଣୁକରି ମାଛ ତରକାରୀଟା ଟେଷ୍ଟି ହେବା ନିହାତି ଦରକାର। ତେଲଟା ପୁରା ବାହାରି ଆସିଲାଣି ବାହାରକୁ, ତେଣୁ ମାନେ ବାହାରି ଆସିଲାଣି ମାନେ ମସଲାଟା ଭଲସେ ହେଇଗଲାଣି। ତ ମସଲାଟା ହେଇଯାଇଛି, ମୁଁ କ'ଣ କଲି ନା ପାଣି ଟିକେ ଦେଇଦେଲି। ତ ପାଣି ଦେଇକିରି ତାକୁ ଆମେ କ'ଣ କରିବା ନା ଘୋଡ଼େଇ ଦେବା, ସେଟା ଟିକେ ଭଲସେ ଫୁଟିଯିବ। ପାଣି ଭଲସେ ଫୁଟିଗଲା ପରେ ଗୋଟି ଗୋଟି କରି ମାଛ ପକାଇଦେଲି। ତ ଦେଖନ୍ତୁ, ଏଠି ମାଛ ବି ମୁଁ ଗୋଟେ ଗୋଟେ କରି ପକାଇ ଚାଲିଛି। ତ ମାଛ ପକାଇଦେଲି। ତ ବୋଉଙ୍କୁ ବି ପଚାରିଲି, ବୋଉ, ସବୁ ପକାଇଦେବି ନା ରହିବ? ତ ବୋଉ କହିଲେ, ରଖିଥା, କାଳେ ଟୋକା ଖାଇବ। ଟୋକା ମାନେ କିଏ କହିଲେ? ଆମ ମିଶ୍ର ବାବୁ, ଆଉ ଝିଅ ମାନେ ମୋ ଝିଅ, ଆଉ ଏ କଥା କହିଲେ। ତ ମାଛ ପକାଇ ଦେଇକିରି ପୁଣି ଥରେ ଘୋଡ଼େଇ ଦେଲି ଟିକେ ଫୁଟିବା ପାଇଁ, କାହିଁକିନା ମାଛ ନ ସିଝିଲେ ଖାଇ ହେବନି। ତ ତାପରେ ଟିକେ ଟେଷ୍ଟ କରିଦେଲି, ଲୁଣ ଅଧିକ ଅଛି ନା କମ୍ ଅଛି। ଦେଖିଲା ବେଳକୁ ମୋତେ ଲୁଣ ଠିକ୍ ହିଁ ଲାଗିଲା। ତାପରେ ଏପଟେ ଘୋଡ଼େଇ ଦେଇକିରି ବଢ଼ା ବଢ଼ି ଆରମ୍ଭ କରିଦେଲୁ। ନନା ଆଉ ମିଶ୍ର, ଗୁଡୁ ସମସ୍ତଙ୍କୁ ଟିକେ ଭୋକ ଲାଗୁଥିଲା, ତେଣୁକରି ବଢ଼ା ବଢ଼ି ଆରମ୍ଭ କରିଦେଲୁ। ତ ଏଇଠି ଯେଉଁ ବାଢ଼ିଦେଲି, ମିଶ୍ର ବାବୁ ଆଉ ଗୁଡୁ ଦୁଇ ଜଣ ଯାକ ଖାଇବେ, ତେଣୁକରି ଦୁଇ ଜଣଙ୍କୁ ଗୋଟେ ଥାଳିରେ ଦେଇଦେଲି। ଏପଟେ ପଳେଇ ଆସିଲେ ଦେଖିବାକୁ ମାଛ ତରକାରୀ କ'ଣ ହେଇଛି। ଦେଖନ୍ତୁ, ମାଛ ତରକାରୀ ଏବେ ପୁରା ହୋଟେଲ ଭଳି ରେଡ଼ି ପ୍ରିପେୟାର ହେଇଯାଇଛି। ତା ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି। ତେଣୁକରି ତାଙ୍କୁ କ'ଣ କଲି ନା ମାଛ ତରକାରୀକୁ ଟିକେ ଧନିଆ ପତ୍ର ଦେଇଦେଲି ଆଉ ଟିକେ ଡାଲଚିନି ଗୁଜୁରାତି ଗୁଣ୍ଡ ବି ଦେଇ ଦେଇଥିଲି। ଡାଲଚିନି ଗୁଜୁରାତି ଗୁଣ୍ଡ ଦେଇସାରିବା ପରେ ତରକାରୀ ଟିକେ ଗୋଳେଇ ଦେଲି। ଏବେ ଆମର ପୁରା ତରକାରୀ ରେଡ଼ି। ତାପରେ ଆମେ ତରକାରୀ ବଢ଼ାବଢ଼ି କରିଦେବା। ଯେହେତୁ ମୁଁ ଭାତ ବାଢ଼ି ଦେଇଥିଲି, ଆପଣମାନେ ଦେଖିଥିବେ। ତ ନନା ଯେହେତୁ ଡାଇବେଟିସ୍ ଲୋକ, ଆଳୁ ଖାଇବେନି, ତ ତାଙ୍କୁ ଟିକେ ପାଣି ଆଉ 2 ପିସ୍ ମାଛ ଦେଇଦେଲୁ, ବାସ୍ ସେତିକି। ଆଉ ତାପରେ ବାବା ମୋ ଗୁଡୁ ଆଉ ମିଶ୍ରବାବୁଙ୍କ ପାଇଁ ବଢ଼ାବଢ଼ି ଚାଲିଲା, ଯେଉଁଟାକି ବୋଉ ନେଇଗଲେ ନନାଙ୍କୁ ଥୋଇଦେବା ପାଇଁ। ଏପଟେ ମୋତେ ବି ବେଶୀ ବାଟ ଯିବାକୁ ପଡ଼ିନଥିଲା, ଯେହେତୁ ଆମେ ଚୁଲି ପାଖରେ ରୋଷେଇ ହେଉଥିଲା। ତ ଚୁଲି ପାଖରେ ଆଜି ସମସ୍ତେ ବି ଟିକେ ଖାଇଦେଉଥିଲୁ, ତେଣୁକରି ବେଶୀ ବାଟ ମୋତେ ଯିବାକୁ ପଡ଼ିନଥିଲା। ମୁଁ ସାଙ୍ଗେ ସାଙ୍ଗେ ବାସ୍ ସେଇଠି ବସିକିରି ହିଁ ତାଙ୍କୁ ଭାତ ବାଢ଼ି ଦେଉଥିଲି ଆଉ ତରକାରୀ ବି ବାଢ଼ି ଦେଉଥିଲି। ତ ଦୁଇ ଜଣ ଯାକ ମିଶିକିରି ଖାଉଥିଲେ। ତ ଗୁଡୁ ତ ହାତରେ ଖାଇ ହିଁ ପାରିବନି, ତ ଗୁଡୁକୁ ମୋତେ ଖୁଆଇବାର ଅଛି। ବଢ଼ା ତ ହେଇଗଲା। ଦେଖନ୍ତୁ କେତେ ପାଖରେ ସେମାନେ ମୋର ବସିଛନ୍ତି, ତ ଯେମିତି ବୁଲିଗଲେ ମୁଁ ବାଢ଼ିଦେଲି। ତ ବୋଉ ସେତେବେଳକୁ ତାଙ୍କ ପାଇଁ ବାଢ଼ିଦେଲେ କ'ଣ ନା ପଖାଳ, ତା ସାଙ୍ଗକୁ କଲରା ପତ୍ର, ପୁରା ୟୁନିକ୍ ଜିନିଷ, ଆଉ ତା ସାଙ୍ଗକୁ ସୋୟାବିନ୍ ଭଜା। କଲରା ପତ୍ର ତ ମୋତେ ଖାଇବାର ଥିଲା ଆଗ, କିନ୍ତୁ ଗୁଡୁକୁ ଭୋକ ଲାଗୁଥିଲା। ଯେହେତୁ ଗୁଡୁ, ମିଶ୍ର ବାବୁଙ୍କୁ ବି ଭୋକ ଲାଗୁଥିଲା। ମିଶ୍ର ବାବୁ କ'ଣ କଲେ ନା ଖାଇବା ଆରମ୍ଭ କରିଦେଲେ, କିନ୍ତୁ ଗୁଡୁ ତାତିଛି ବୋଲି ଖାଇ ହିଁ ପାରୁନଥିଲା। ତ ମୁଁ ତାକୁ ଆସିଲି, ତାକୁ ଗୋଳେଇକିରି ଖୁଆଇଦେଲି। ତ ବଜ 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 ତା'ର ବହୁତ ଟିକେ ହେଉଥିଲା, ତଥାପି ବି ମୁଁ ତାକୁ ଖୁଆଇଦେଲି। ହେଲା, ଖୁଆଇ ଦେଇ ସାରିବା ପରେ ମିଶ୍ର ବାବୁଙ୍କର ଯାହା ଖାଦ୍ୟ ବଳିଥିଲା ଆଉ ମିଶ୍ର ବାବୁଙ୍କ ପତ୍ରରେ ନିଜେ ବାଢ଼ିକିରି ଆଣିକିରି ସେଇଠି ହିଁ ଖାଇ ଦେଇଥିଲି। କିନ୍ତୁ ଖାଇସାରିବା ପରେ ଆଜି ଗୋଟେ ପ୍ରୋବ୍ଲେମ୍ ହେଲା, ତଣ୍ଟିରେ କଣ୍ଟା ଲାଖିଗଲା। ଆଉ କଣ୍ଟା ଲାଖିବା ପରେ ବହୁତ ବି ବାନ୍ତି ହେଲା, ହେଇଗଲା। ତେଣୁକରି ଆପଣମାନଙ୍କୁ ତ ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ସେୟାର କରୁଛି। ଆଉ ଆଜି ଯେଉଁ ରେସିପି ଦେଖିଲେ ଆପଣ, ପୁରା ଏମିତି ବନାନ୍ତୁ ଯେମିତି ଆପଣମାନଙ୍କୁ ଲାଗିବ ଆପଣ ହୋଟେଲରେ ମାଛ କିଣିକିରି ଆଣି ଖାଉଛନ୍ତି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ଏବେ ତ ମୋତେ ବହୁତ ହି ଜୋରରେ ଭୋକ ଲାଗିଲାଣି, ଯେହେତୁ ମିଶ୍ରବାବୁଙ୍କ ଖାଇବା ସରିଗଲାଣି, ଗୁଡୁର ଖାଇବା ସରିଗଲାଣି, ବୋଉ ବି ଖାଇସାରିଲାଣି। ମୋ ପାଇଁ ଟିକେ କଲରା ପତ୍ର ରଖିଛନ୍ତି। ମାଛ ତରକାରୀ ଖାଇବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, କଲରା ପତ୍ର ଖାଇବାଟା ମୋର ସେତିକି ଇମ୍ପୋର୍ଟାଣ୍ଟ। ତେଣୁକରି ମୁଁ ଚାଲିଲି ଖାଇବି।
Watching.